ଦର୍ଶକ ବନ୍ଧୁ, ମାଲ୍ୟବନ୍ତଗିରି ଜିଲ୍ଲାରେ ଅବସ୍ଥିତ ମଲ୍ଲିକେଶ୍ୱର ପାହାଡ଼ ଏବଂ ଏଇ ମଲ୍ଲିକେଶ୍ୱର ପାହାଡ଼ ଧରି ରଖିଛି ଶ୍ରୀ ଶ୍ରୀ ମଲ୍ଲିକେଶ୍ୱର ମହାଦେବଙ୍କୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଏଇ ମଲ୍ଲିକେଶ୍ୱର ପାହାଡ଼କୁ ଦର୍ଶନ କରିବା, ଉପରକୁ ଯିବା ଏବଂ ଶ୍ରୀ ଶ୍ରୀ ମଲ୍ଲିକେଶ୍ୱର ମହାଦେବଙ୍କର ଦର୍ଶନ କରିବା, ପଚାରି ବୁଝିବା ଏଇ ମଲ୍ଲିକେଶ୍ୱର ମହାଦେବଙ୍କର ମହିମା କ'ଣ ଅଛି, ପୌରାଣିକ ତଥ୍ୟ କ'ଣ ଅଛି ଏବଂ ସେ ଏଇ ମଲ୍ଲିକେଶ୍ୱର ମହାଦେବଙ୍କୁ ନିଜର ଈଶ୍ୱର ରୂପେ କେମିତି ପୂଜା ଆରାଧନା କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ଏବଂ ପାହାଡ଼ ଉପରକୁ ଯିବା। ଆମେ କିଛି ଦୂର ବିଲ ଭିତରେ ପ୍ରବେଶ କରିବା ପରେ 1 କିଲୋମିଟର ପାଖାପାଖି ଚାଷ ଜମି, ଧାନ ଜମି ଭିତରେ ଆସିଲେ, 2 କିଲୋମିଟର ପାହାଡ଼ ଚଢ଼ିଲେ ଏବଂ ଆସନ୍ତୁ ଆମ ସମ୍ମୁଖରେ ଆସି ଆମେ ମଲ୍ଲିକେଶ୍ୱର ମହାଦେବଙ୍କ ପାଖରେ ପହଞ୍ଚିଛେ। ସେ ପୀଠକୁ ଯାଉଛେ। ଇଏ ହେଉଛି ପବିତ୍ର ପୀଠ। ଆସନ୍ତୁ ଆମେ ଶ୍ରୀ ଶ୍ରୀ ମଲ୍ଲିକେଶ୍ୱର ମହାଦେବଙ୍କର ଦର୍ଶନ କରିବା। ଇଏ ହେଉଛନ୍ତି ଶ୍ରୀ ଶ୍ରୀ ମଲ୍ଲିକେଶ୍ୱର ମହାଦେବ ଏବଂ ଇଏ ହେଉଛନ୍ତି ସ୍ୱୟମ୍ଭୂ। ଏଠି ତାଙ୍କୁ କେହି ତିଆରି କରି ରଖିନାହାନ୍ତି। ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଲିଙ୍ଗର ସ୍ୱରୂପ ଦେଖୁଛନ୍ତି, ଇଏ ଏଇଭଳି ସ୍ୱରୂପ ଅନାଦିକାଳରୁ ପଡ଼ି ଆସିଛି, ଯାହା ଏଠିକାର ଲୋକ କଥା ବା ପୁରାଣ ବର୍ଣ୍ଣିତ କଥା ରହିଛି ଏବଂ ଏଠିକାର ଅଧିବାସୀମାନେ କୁହନ୍ତି। ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଏଭଳି ଅନେକ ସ୍ଥାନରୁ ଅନେକ ଭକ୍ତ, ଶିବ ଭକ୍ତମାନେ ଏହି ସ୍ଥାନକୁ ଆସନ୍ତି, ମଲ୍ଲିକେଶ୍ୱରଙ୍କ ପାଖରେ ନିଜର ପ୍ରାର୍ଥନା କରନ୍ତି ମନସ୍କାମନା ପୂର୍ଣ୍ଣ ପାଇଁ। ଦର୍ଶକ ବନ୍ଧୁ, ସୌଭାଗ୍ୟର ବିଷୟ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରାମକୃଷ୍ଣ ଚୌଧୁରୀ। ସେ ହେଉଛନ୍ତି ମାଲ୍ୟବନ୍ତଗିରିର ବାସିନ୍ଦା ଏବଂ ଏଇ ଶ୍ରୀ ଶ୍ରୀ ମଲ୍ଲିକେଶ୍ୱର ମହାଦେବଙ୍କର ଅନେକ ସମୟ ସେ ଜାଗାକୁ ଆସନ୍ତି ଏବଂ ଏଠିକାର ଯେଉଁ ପୌରାଣିକ ତଥ୍ୟ ରହିଛି, ଆଧ୍ୟାତ୍ମିକ ତଥ୍ୟ ରହିଛି, ଲୋକକଥା ରହିଛି, ସେ ଆଜି ଆମ ସମ୍ମୁଖରେ ରଖିବେ।
ମାଲକାନଗିରି ଯଦିଓ ଅପଭ୍ରଂଶ ନାମ, ପ୍ରକୃତ ନାମ ହେଉଛି ମାଲ୍ୟବନ୍ତଗିରି। ମାଲ୍ୟବନ୍ତଗିରି ପର୍ବତମାଳାର ଇଏ ଗୋଟେ ଭାଗ ରହିଛି। ଏଠି ଭଗବାନ ମଲ୍ଲିକେଶ୍ୱର ଯେହେତୁ ଆବିର୍ଭାବ ଅଛନ୍ତି, ଏଇ ମନ୍ଦିରକୁ, ଏଇ ପର୍ବତକୁ ମଲ୍ଲିକେଶ୍ୱର ପର୍ବତ ବୋଲିକିରି ସାଧାରଣ ଲୋକ ଜାଣନ୍ତି।
ଆଚ୍ଛା, ଏଇ ନାଁଟା ମଲ୍ଲିକେଶ୍ୱର ମହାଦେବ ହେବା ପଛରେ ମଲ୍ଲିକେଶ୍ୱର କାହିଁକି ହେଇଛି, ତା ବିଷୟରେ କିଛି ପୌରାଣିକ ଅର୍ଥାତ୍ ଲୋକ କଥା କିଛି ଅଛି କି?
ସେମିତି ତ ଯଦିଓ ନାମକୁ ନେଇକିରି ସେମିତି କିଛି ନାହିଁ, କିନ୍ତୁ ଯେହେତୁ ବନବାସୀ ଲୋକମାନେ ପୂଜା କରନ୍ତି, ବନବାସୀ କ୍ଷେତ୍ରରେ ବିଶେଷ ଫୁଲ ଗୁଡ଼ିକ ହେଉଛି ଧଳା ଫୁଲରେ ହିଁ ଆପଣ ବହୁତ ଗୁଡ଼ିଏ ଫୁଲ ଦେଖିପାରିବେ। ତ ସେଇ ଦୃଷ୍ଟିକୋଣରୁ ୟାର ନାଁ ବୋଧହୁଏ ମଲ୍ଲିକେଶ୍ୱର ଧଳା ଫୁଲ ରହିଛି, ତ
ମଲ୍ଲି ବୋଲି ଗୋଟେ ଧଳା ଫୁଲ ବି ରହିଛି, ସେଇ ଫୁଲରେ ପୂଜା ପାଉଥିବାରୁ ହୁଏତ ମଲ୍ଲିକେଶ୍ୱର ନାଁରେ ନାମିତ ଅଛି ବୋଲି ଆମେ ଜାଣିବା।
ଏଇଟାକୁ ମଲ୍ଲିକେଶ୍ୱର ବୋଲିକିରି ନାମିତ। ଆଜ୍ଞା, ପ୍ରତି ସୋମବାର ଦିନ ଏଠି ବନବାସୀମାନଙ୍କ ଦ୍ୱାରା ହିଁ ପୂଜା ହୁଏ।
କୌଣସି ବ୍ରାହ୍ମଣ ବା କୌଣସି ମାଳି, ବନବାସୀ ମାଳି ସେମାନେ ଆସି ପୂଜା କରନ୍ତି ସୋମବାର ଦିନ,
କେବଳ ବନବାସୀ ମାଳି ହିଁ ପୂଜା କରନ୍ତି। ବିଶେଷ ଶ୍ରଦ୍ଧାଳୁ ଯେଉଁମାନେ ଆସନ୍ତି ସେମାନେ ଗାମୁଛା ଆଉ ଉପରେ ଯେକୌଣସି ଗୋଟେ ଆଉ ଗୋଟେ ବସ୍ତ୍ର, ଦୁଇଟି ବସ୍ତ୍ର ଯଦି ପିନ୍ଧିଥିବେ, ସେମାନେ ମଧ୍ୟ ଭଗବାନଙ୍କୁ ସେଠି ପୂଜା କରନ୍ତି, ସେଥିରେ କୌଣସି ଆପତ୍ତି ନାହିଁ।
ଆପତ୍ତି ନାହିଁ।
ଶ୍ରାବଣ ମାସରେ ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ ପାଣି ନେଇ ଆସି ଏଠି ପାଣି ଦିଅନ୍ତି। କାର୍ତ୍ତିକ ମାସ ପ୍ରତ୍ୟେକ ସୋମବାର ଦିନ ଏଠି ବିଶେଷ ଗହଳି ହୁଏ। ବିଶେଷତଃ ଶିବରାତ୍ରି ଦିନ ଏଠି ପାଖାପାଖି 10,000ରୁ ଅଧିକ ଶ୍ରଦ୍ଧାଳୁ ଆସନ୍ତି ଏବଂ ଏଠି ଆମର ଦୁର୍ଗାଗୁଡ଼ି ସାହିର ଯେଉଁ ଯୁବକମାନେ ଅଛନ୍ତି ସେମାନଙ୍କ ଦ୍ୱାରା ଏଠି ଜଳ ବ୍ୟବସ୍ଥା, ସାଧାରଣ କିଛି ଭୋଗର ବ୍ୟବସ୍ଥା ଏସବୁ ଯାକ ବିନା ଶୁଳ୍କରେ କରାଯାଏ, ସ୍ଥାନୀୟ ଲୋକଙ୍କର ଆଦାୟ କରିକି। ଏଠି ଶିବ ପାର୍ବତୀଙ୍କର ବିବାହ ବି କାର୍ଯ୍ୟକ୍ରମ ହୁଏ।
ଶୀତଳ ଷଷ୍ଠୀ ଯୋଉଟା କହ,
ବରଯାତ୍ରୀ ଆଉ କନ୍ୟାଯାତ୍ରୀ ଏମିତି ହେଇକିରି ଏଠି ବିବାହ କାର୍ଯ୍ୟକ୍ରମ ହୁଏ।
ପୌରାଣିକ ତଥ୍ୟ କ'ଣ ଅଛି ଆକୁ ନେଇକି?
ବିଭିନ୍ନ ଲୋକଙ୍କର ବିଭିନ୍ନ କଥା ରହିଛି। ବର୍ତ୍ତମାନ ଅନ୍ୱେଷଣ କରିକିରି ଦେଖାଗଲାଣି ତ୍ରେତୟା ଯୁଗର କଥା ଏଇଟା। ଭଗବାନ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ସମୟରେ ମାତା ସୀତାଙ୍କ ସହିତ ଯେତେବେଳେ ବିଭିନ୍ନ ସ୍ଥାନ ପରେ ଯାଉଥିଲେ, ସେତେବେଳକୁ ସେ ଦଣ୍ଡକାରଣ୍ୟ ସ୍ଥାନରେ ବିଶେଷ ସମୟ ରହିଥିବାର କଥା ରହିଛି। ଆପଣ ଏଠୁ 22 କିଲୋମିଟର ଦୂରକୁ ଗଲେ ସେଠି ଆପଣ ଓଡ଼ିଶା ଆଉ ଛତିଶଗଡ଼ ସୀମାନ୍ତରେ ଶବରୀ ନଦୀ ଗୋଟେ ପାଇବେ। ଶବରୀ ନଦୀର ଉଭୟ ପାର୍ଶ୍ୱରେ ସେ କିଛି ଦିନ ଯାଇଛନ୍ତି ବୋଲି ପ୍ରମାଣ ମିଳୁଛି।
ଆଉ ଏଇ ଅଞ୍ଚଳଟାକୁ ଆପଣ ଦଣ୍ଡକାରଣ୍ୟ ବୋଲି କୁହାଯାଉଛି।
ହଁ, ଆପଣ ରାମାୟଣର ବିଭିନ୍ନ ଶ୍ଲୋକରେ ଆପଣ ଦେଖିବେ ମାଲ୍ୟବନ୍ତଗିରି ଏବଂ ଦଣ୍ଡକାରଣ୍ୟର ଏଇ ପ୍ରକାର କିଛି ଶ୍ଲୋକ ରହିଛି।
ନା, ଦଣ୍ଡକାରଣ୍ୟ ତ କାଣ୍ଡ ଅଛି, ଦଣ୍ଡକାରଣ୍ୟ କାଣ୍ଡ ବି ରହିଛି। ଆଚ୍ଛା,
ଦଣ୍ଡକ କାଣ୍ଡ ଅଛି। ଦଣ୍ଡକ କାଣ୍ଡ ଭିତରେ ଆପଣ ମାଲ୍ୟବନ୍ତ ପର୍ବତର ଶୋଭା ଆଉ ସେଠି ବର୍ଣ୍ଣନା ଅନ୍ୟାନ୍ୟ ଜିନିଷ ତା ଭିତରେ ଆସୁଛି।
ହୁଁ ହୁଁ ହୁଁ
ଏବଂ ନିକଟବର୍ତ୍ତୀ ବହୁତ ଗୁଡ଼ିଏ ସ୍ଥାନ ଅଛି ଯେଉଁ ଗୁଡ଼ିକ ଏ ଦୂର ପ୍ରସିଦ୍ଧ। ଯେମିତି ଗୋଟେ ଜାଗାରେ ଅଛି ବାଲିମେଳା, ପ୍ରକୃତରେ ସେଠି କୁହାଯାଉଛି ବାଲି ମଳା, ଯେଉଁଦିନ ବାଲି ମରିଗଲା ସେଇଟା ହେଉଛି ବାଲି ମେଳା।
ଆଚ୍ଛା, ବାଳି ବଧ ଦିନକୁ ବାଲି ମଲା ବୋଲି ବାଲି ମେଳା ହେଇଯାଇଛି।
ଆଉ ଗୋଟେ ଜାଗା ଅଛି ଯେ କାଲି ମଲା, ତେଣୁକରି ତାକୁ ହେଇକିରି କାଳୀ ମେଳା ହେଇଯାଇଛି, ତା ନାଁଟା ଅପଭ୍ରଂଶ ହେଇକିରି।
ଆଚ୍ଛା।
ସେମିତି ଯୋଉଠି ସୀତା ସ୍ନାନ କରିଥିଲେ ସେଇଟା ହେଉଛି ସୀତାକୁଣ୍ଡ। ଆପଣଙ୍କର ଜିଲ୍ଲା ଯେତେବେଳେ ପ୍ରଥମେ ଆରମ୍ଭ ହୁଏ ଗୋବିନ୍ଦପାଲିରୁ, ଆମ ଜିଲ୍ଲା ଆରମ୍ଭ ହୁଏ ଗୋବିନ୍ଦପାଲିରୁ 12-14 କିଲୋମିଟର ଗଲେ ଖଇରପୁଟ ବ୍ଲକ, ଖଇରପୁଟ ବ୍ଲକରୁ 14 କିଲୋମିଟର ଭିତରକୁ ଗଲେ ସୀତାକୁଣ୍ଡ ଗୋଟେ ସ୍ଥାନ ଅଛି, ଯେଉଁଠି ଭାରତର ସର୍ବପୁରାତନ ବନବାସୀ ବଣ୍ଡା ବୋଲି କୁହାଯାଏ, ସେମାନେ ସେଠି ସୀତାମାତାଙ୍କୁ ପୂଜା କରନ୍ତି, ଶକ୍ତିର ଆରାଧ୍ୟ ଦେବତା ହିସାବରେ ପୂଜା କରନ୍ତି। ସେଠି ସୀତାକୁଣ୍ଡ ରହିଛି, ସୀତା ମାଙ୍କର ଶୁଖେଇଥିବା ଶାଢ଼ୀର ମାନେ ପ୍ରଚ୍ଛଦ ଚିହ୍ନ ସେଠି ରହିଛି। 4-5 କିଲୋମିଟର ଦୂରକୁ ଗଲେ ଖଇରପୁଟ ବ୍ଲକର ସେଠି ଆମାକୁଣ୍ଡ ରହିଛି, ଯେଉଁଠି ମାଙ୍କର ସ୍ନାନ କୁଣ୍ଡ ଅଛି। ସେଠି ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ବନଗମନ ପଥ ଭିତରେ ଇଏ ଗୋଟେ ପ୍ରମୁଖ ସ୍ଥାନ ଆସୁଛି। ଗୁପ୍ତେଶ୍ୱରରେ ଯେମିତି ସ୍ୱୟମ୍ଭୁ ଭଗବାନ ଶିବ ମାଟିରୁ ବାହାରିଛନ୍ତି, ସେ ପ୍ରକାର ମଲ୍ଲିକେଶ୍ୱରରେ ମଧ୍ୟ ଭଗବାନ ମାଟି ତଳୁ ବାହାରିଛନ୍ତି। ଆପଣ ନିକଟରେ ଯଦିଓ ଗୁମ୍ଫା ଦେଖିବେ, କିନ୍ତୁ ଗୁମ୍ଫାକୁ ଭେଦ କରିକିରି ସେ ବାହାରକୁ ଆଜି ପ୍ରକଟମାନ ହେଇଛନ୍ତି। ବନବାସୀମାନଙ୍କର ଯେହେତୁ ଅଛି, ପ୍ରତ୍ୟେକ 60-70 କିଲୋମିଟର ଦୂରରେ ଆପଣ ଗୋଟେ ଗୋଟେ ଶିବଲିଙ୍ଗ ଦେଖିବେ, ପ୍ରଖ୍ୟାତ ଶିବଲିଙ୍ଗ। ଗୁପ୍ତେଶ୍ୱର, ଗୁପ୍ତେଶ୍ୱରରୁ ଆପଣଙ୍କର ତୀରଥଗଡ଼ ଗୋଟେ ଜାଗା ଅଛି ଛତିଶଗଡ଼ର, ସେଠୁ ପୁଣି ମଲ୍ଲିକେଶ୍ୱର, ମଲ୍ଲିକେଶ୍ୱର ଟିକେ ଆଗକୁ ଗଲେ ଚିକନମିଟି ମନ୍ଦିର, ସେଠୁ ଇଞ୍ଜରମ, ମୋଟୁ, ଏ ପ୍ରକାର ପ୍ରତ୍ୟେକ 60-70 କିଲୋମିଟର ଦୂରରେ ଗୋଟେ ଗୋଟେ ପ୍ରସିଦ୍ଧ ଶିବଲିଙ୍ଗ ପ୍ରତିଷ୍ଠା ହେଇଛି ଭଗବାନ ରାମଙ୍କ ଦ୍ୱାରା। ବନବାସୀ ଲୋକମାନେ ଏଠି ଆଗ୍ରହର ସହିତ ପୂଜା କରନ୍ତି। ଏବଂ ଆର ଅନ୍ୟ ଏକ ମାନ୍ୟତା ରହୁଛି ଯେ ଯେକୌଣସି ଲୋକ ଯଦି ଏଇ କିଛି କ୍ଷେତ୍ରରେ ଯଦି ସେମାନେ ମନ୍ଦିର ନିର୍ମାଣ କରିବା ପାଇଁ ପ୍ରଚେଷ୍ଟା କରନ୍ତି ଅନ୍ୟ ଲୋକମାନେ, ତାହେଲେ ସେଠିକୁ ଭଗବାନଙ୍କ ଦ୍ୱାରା ଯେଉଁ ତାଙ୍କ ବାହନ ଅଛି ସାପ ଦ୍ୱାରା ସେମାନେ
ଦଂଶିତ ହୁଅନ୍ତି ଏବଂ ମୃତ୍ୟୁବରଣ କରନ୍ତି,
ବା ସେମାନଙ୍କୁ ସ୍ୱପ୍ନରେ ଆସେ ଯେ ତୁମେ ସେଇ ଜାଗାକୁ କୌଣସି ବିକୃତି କର ନାହିଁ, ସେ ହେଉଛି ସଂସ୍କୃତିର ପ୍ରତୀକ ବୋଲି ସେମାନଙ୍କ ମନ,
ମାନେ ଯାହା ନ୍ୟାଚୁରାଲ ଅଛି ସେ ନ୍ୟାଚୁରାଲ ରହିବାକୁ ଦିଆଯାଉ। ମନ୍ଦିର ଗଢ଼ି ତାକୁ ମାନେ ଲୋକଲୋଚନକୁ ଆଣିବା ଲୋକଙ୍କର ବେଶୀ
ଲୋକଲୋଚନକୁ ଆସୁ, କିନ୍ତୁ ଅନ୍ୟମାନଙ୍କ ଦ୍ୱାରା ପୂଜା କରିକିରି ତାକୁ କମର୍ସିଆଲାଇଜେସନ ନ କରିବା ହେଉଛି ଭଗବାନ
ଏଠିକାର ଜାତି ବା ସମ୍ପ୍ରଦାୟର ବି ଏଇଟା ମାନ୍ୟତା ରହିଛି।
ଆଜ୍ଞା। ଓମ୍ ନମଃ ଶିବାୟ ଗୁରବେ ସଦାନନ୍ଦ ମୂର୍ତ୍ତେ ନିଷ୍ପ୍ରପଞ୍ଚାୟ ଶାନ୍ତାୟ ନିଲମ୍ବାୟ ଓମ୍ ଶ୍ରୀ ମଲ୍ଲିକେଶ୍ୱରାୟ।
ଓಂ ଶ୍ରୀ ସତେ ଲକ୍ଷ୍ମୀ ପତ୍ନ୍ୟା ବହୁରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପମସ୍ନୁ ବ୍ୟାତଂ ଇଷ୍ଣୁନି ଶଣମୁମିଷଣ ସର୍ବଲୋକମୈଷଣ ଓಂ ନାନା ବର୍ଣ୍ଣ ସୁପୁଷ୍ପାଣି ପଦ୍ମ କୈରବଲୋକକେ ମନ୍ଦାର ପାରିଜାତାନି ପୁଷ୍ପାଣି ବିନିଯୋଜୟେତ୍। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦାହରତି ନିତ୍ୟಂ ଲକ୍ଷ୍ମୀରିବସତି ସର୍ବଦା। ଓಂ ଅକାଳ ମୃତ୍ୟୁହରଣଂ ସର୍ବବ୍ୟାଧି ବିନାଶନଂ ସର୍ବପାପ ହରେ ଦେବୀ ମହାକଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ତ୍ର୍ୟମ୍ବକଂ ଦଦାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବନ୍ଧନାत् ମୃତ୍ୟୁର୍ମୁଖ୍ୟମାମୃତଂ।
ମାଲ୍ୟବନ୍ତ ଗିରିସ୍ଥିତ ମଲ୍ଲିକେଶ୍ୱର ପାହାଡ଼ ଭିତରେ ଲୁଚି ରହିଥିବା ମଲ୍ଲିକେଶ୍ୱର ମହାଦେବଙ୍କର ଆମେ ଦର୍ଶନ କଲେ, ତାଙ୍କ ସାନ୍ନିଧ୍ୟକୁ ଉପଲବ୍ଧି କଲେ। ଏଇଭଳି ସୁନ୍ଦର ବାତାବରଣ, ଆଧ୍ୟାତ୍ମିକ ସୁଗନ୍ଧ ଭରା ବାତାବରଣକୁ ଅନୁଭବ କଲେ ଏବଂ ଏଇଭଳି ବାତାବରଣରେ ଆମେ ଯଦି କିଛି ସମୟ ଏକାନ୍ତରେ ବସି ସେଇ ପରମପିତା ପରମାତ୍ମା ନିରାକାର ଜ୍ୟୋତି ସ୍ୱରୂପ ପରମାତ୍ମା ଶିବଙ୍କୁ ସ୍ମରଣ କରନ୍ତେ, ନିଜର ମନୋବୁଦ୍ଧିର ତାର ତାଙ୍କ ସହିତ ଯୋଡ଼ି ଦିଅନ୍ତେ, ତାହେଲେ ନିଶ୍ଚୟ ରୂପେ ସେ ହେଉଛନ୍ତି ନୀଳକଣ୍ଠେଶ୍ୱର, ସେ ହେଉଛନ୍ତି ମୁକ୍ତେଶ୍ୱର, ସେ ହେଉଛନ୍ତି ମଲ୍ଲିକେଶ୍ୱର। ସେଇଭଳି ଆମର ଜୀବନ ମଲ୍ଲି ଫୁଲ ଭଳି ସୁଗନ୍ଧିତ ହୋଇ ଉଠନ୍ତା, ଆମ ଭିତରୁ ମନ ବିକାର ଦୂର ହୋଇଯାଆନ୍ତା, ଆମ ନିଜର ପବିତ୍ରତାର ସୁଗନ୍ଧରେ ସଂସାର ସୁଗନ୍ଧିତ ହୁଅନ୍ତା। ତେଣୁ ଦର୍ଶକ ବନ୍ଧୁ, ଏଇଭଳି ପବିତ୍ର ସ୍ଥାନକୁ ନିଜର କର୍ମମୟ ଜୀବନରୁ କିଛି ସମୟ କାଢ଼ି ଆସନ୍ତୁ ଏବଂ ଏଇଭଳି ଆଧ୍ୟାତ୍ମିକ ପରିବେଶରେ ମୂଲ୍ୟବାନ ସମୟକୁ ଅତିବାହିତ କରି ଜୀବନକୁ ସୁଖ ଶାନ୍ତିମୟ କରନ୍ତୁ।
ଓମ୍ ଶାନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଶୁଣୁଥିଲେ ବାବାଙ୍କର ଅଶେଷ ମହିମା। ଆପଣମାନେ ଦେଖୁଛନ୍ତି ବି ଭାରତବର୍ଷର ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ବାବାଙ୍କର ଅନେକ ପ୍ରତିମା, ଶିବ ଜ୍ୟୋତିର୍ଲିଙ୍ଗମ ସବୁ ଯେଉଁ ସ୍ଥାପନ ହେଇକି ଶିବାଳୟ ବନା ହେଇଛି, ସେଠି ଭକ୍ତମାନଙ୍କର କେମିତି ସମାଗମ ହେଉଛି, କେମିତି ସମସ୍ତେ ବାବାଙ୍କର ଭକ୍ତିରେ ଅତି ଆପ୍ଲୁତ ହେଇକି, ଗଦଗଦ ହେଇକି, ନିଜ ଭାବ ବିଭୋର ହେଇକି ନିଜର ଭକ୍ତିର ଅଭିବ୍ୟକ୍ତି କରୁଛନ୍ତି। ଆପଣମାନେ ଦେଖୁଛନ୍ତି ମାଲକାନଗିରି, ସୁଦୂର ମାଲକାନଗିରି ଆମ ଓଡ଼ିଶା ଭୂମିର, ସେଠି ବାବାଙ୍କର ଗୋଟେ ମଲ୍ଲିକେଶ୍ୱର ନାମରେ ବାବାଙ୍କର ଗୋଟେ ପୀଠ ରହିଛି। ସେଇ ପ୍ରତିମା ଶିବଲିଙ୍ଗଙ୍କୁ ମଲ୍ଲିକେଶ୍ୱର କ'ଣ ପାଇଁ କୁହାଯାଇଛି? ବାବାଙ୍କର ତ ଯେଉଁଠି ଯାଆନ୍ତୁ ଦେଖନ୍ତୁ କେଉଁଠି ଈଶ୍ୱର ବା ନାଥ, ଏମିତି ନାଁରେ ହିଁ ବାବାଙ୍କର ସବୁଠି ସବୁ ପ୍ରତିମା ସବୁ ରହିଛି। କେଦାରନାଥ, ସୋମନାଥ, ପଶୁପତିନାଥ ବା ବିଶ୍ୱେଶ୍ୱର, ଭୁବନେଶ୍ୱର, ମଲ୍ଲିକେଶ୍ୱର, ବୁଦ୍ଧେଶ୍ୱର, ବିଭିନ୍ନ ନାଁରେ ଏମିତି ଈଶ୍ୱର ବା ନାଥ କିଏ ହେଇପାରିବ? ସମଗ୍ର ବିଶ୍ୱର ନାଥ କାହାକୁ କହିବା? ସ୍ୱୟଂ ଭଗବାନ ହେବେ ନା? ତ୍ରିଭୁବନର ଈଶ୍ୱର କିଏ ହେବ? ସ୍ୱୟଂ ଭଗବାନ ନା? ତେଣୁ ଦେଖନ୍ତୁ, ସ୍ୱୟଂ ପରମାତ୍ମା ଶିବ ବାବାଙ୍କର ଯେଉଁ ଚାରିଆଡ଼େ ଅନେକ ସବୁ ମନ୍ଦିର ରହିଛି, ଏସବୁ ନାଁ ଗୁଡ଼ାରୁ ହିଁ ଆମେ ଜାଣିପାରିବା କି କାହାର ମନ୍ଦିର ଏହା। କିନ୍ତୁ ଆମେ ସବୁ ଯେଉଁ ଭକ୍ତି କରୁଛେ ଅନେକ ପ୍ରକାର ଭାବନା ରଖିକି, ନ ଚିହ୍ନି ନ ଜାଣିକି, ଯଦି ଆମେ ଜାଣିବା ତାର ବାସ୍ତବିକ ରହସ୍ୟ କ'ଣ, ଆଉ ଶିବ ବାବା କିଏ, ତାଙ୍କ ପ୍ରତିମା ଏମିତି କାହିଁକି ରଖାହେଇଛି, ସେ ଏବେ କେଉଁଠି ଅଛନ୍ତି, ସେ ଦୁନିଆକୁ କେବେ ଆସନ୍ତି, ତାଙ୍କୁ କେମିତି ମିଶିପାରିବା, ଯଦି ଆମେ ସବୁ ଜାଣିବା ଜୀବନ ଧନ୍ୟ ହେବ ନା ନାହିଁ? ତ ଚାଲନ୍ତୁ ଆଜି ଚର୍ଚ୍ଚା କରିବା ବାବାଙ୍କୁ ମଲ୍ଲିକେଶ୍ୱର କ'ଣ ପାଇଁ କୁହାଯାଇଛି। ମଲ୍ଲି ଶବ୍ଦର ଅର୍ଥ କ'ଣ ଜାଣିଥିବେ ଆପଣ ସମସ୍ତେ। ଆମ ଓଡ଼ିଆ ଭାଷାରେ ମଲ୍ଲି ଶବ୍ଦର ଅର୍ଥ କ'ଣ? ମଲ୍ଲି ଗୋଟେ ଫୁଲର ନାଁ, ଜାଣିଥିବେ ନା? ଯେଉଁମାନେ ଭକ୍ତି କରିଛନ୍ତି ଶୁଣିଥିବେ, ଅନେକ ଭଜନ ସବୁ ରହିଛି। ମଲ୍ଲି ମାଳ ଶ୍ୟାମଙ୍କୁ ଦେବୀ, ମନ ତୋଷିବି, ମଲ୍ଲି ମାଳ ଶ୍ୟାମଙ୍କୁ ଦେବୀ, ତାଙ୍ଗରୁ ସ୍ୱେଦ ବାରି ଯେବେ ପଡ଼ୁଥିବ ଝରି, ତାଙ୍ଗରୁ ସ୍ୱେଦ ବାରି ଯେବେ ପଡ଼ୁଥିବ ଝରି, ମୋ ଦୃଷ୍ଟି ପଡ଼ନ୍ତେ କାନି ପଣନ୍ତରେ ପୋଛିବି, ମଲ୍ଲିମାଳ ଶ୍ୟାମଙ୍କୁ ଦେବୀ। ଶୁଣିଥିବେ ନା? ତ ମୋ ଛୋଟ ଦିନର ମନେ ପଡ଼ୁଛି, ମୁଁ ଛୋଟବେଳେ ଆମେ ଯେତେବେଳେ ଭକ୍ତି କରୁଥିଲୁ ବାପାଙ୍କ ସାଙ୍ଗରେ ଏଇସବୁ ଗୀତ ଗାଉଥିଲେ ମା ବାପାଙ୍କ ସାଙ୍ଗରେ, ତେଣୁ ମନେ ଅଛି ଆଜି ପର୍ଯ୍ୟନ୍ତ। ତ ମଲ୍ଲି ଗୋଟେ ଫୁଲର ନାଁ। ତ ମଲ୍ଲି ଫୁଲ ଯେମିତି ବହୁତ ସୁଗନ୍ଧ, ବହୁତ ସେଠୁ ବହୁତ ସୁଗନ୍ଧ ଚାରିଆଡ଼େ ଦୂରରେ ଫୁଟିଥିଲେ ବି ଆମେ ତା ସୁଗନ୍ଧ ଜାଣିପାରୁ। ତ ମଲ୍ଲିକ କାହାକୁ କୁହାଯାଏ? ମଲ୍ଲିକ ବାସ୍ତବରେ ଯିଏ ଜ୍ଞାନ ବୁଦ୍ଧ, ଯାହା ପାଖରେ ଜ୍ଞାନର ସୌରଭ ରହିଛି, ଯିଏ ସମସ୍ତଙ୍କୁ ଜ୍ଞାନର ଈଶ୍ୱରୀୟ ଜ୍ଞାନର ସୌରଭ ଦେଇପାରେ, ସୁଗନ୍ଧ ଦେଇପାରେ, ଚାରିଆଡ଼େ ଯେଉଁ ଜ୍ଞାନର ସୁଗନ୍ଧି ବିତରଣ କରେ, ତାକୁ ମଲ୍ଲିକ ବୋଲି କୁହାଯାଏ। ଏବଂ ମଲ୍ଲିକେଶ୍ୱର ଅର୍ଥାତ୍ ଯିଏ ସବୁ ଜ୍ଞାନର ରାଜା। ଆମ ଭାରତୀୟ ଯେତେ ବି ପୁରାଣ ଶାସ୍ତ୍ର ପଢ଼ନ୍ତୁ ଦେଖିବେ ଶିବଙ୍କୁ ହିଁ ସବୁ ଜ୍ଞାନର ତାର ମୂଳ ସ୍ରୋତ ବୋଲି ସମସ୍ତେ ମାନିଛନ୍ତି। ପ୍ରକୃତରେ ମଣିଷକୁ ତ ଅଳ୍ପଜ୍ଞ କୁହାଯାଏ। ମଣିଷ ଜନ୍ମ ମରଣ ଚକ୍ରରେ ଆସେ, ଅନେକ କଥା ଭୁଲିଯାଏ। ସ୍ମୃତି ବିସ୍ମୃତି ମଣିଷ ଆତ୍ମାର ଧର୍ମ। ଛୋଟ ଦିନରୁ ଆମେ କେତେ ଯେ କଥା ଭୁଲି ସାରିଲେଣି, କିନ୍ତୁ କେତେ କଥା ମନେ ବି ଅଛି, କିନ୍ତୁ ଅନେକ କଥା ଆମେ ସବୁ ଭୁଲି ଯାଉ। ଅନେକ ପୂର୍ବ ଜନ୍ମର କଥା ସବୁ କୁଆଡ଼େ ମନେ ରହିବ, ଏଇ ଜନ୍ମର ଅନେକ କଥା ମନେ ନାହିଁ। ତେଣୁ ବାବା କିନ୍ତୁ ଜନ୍ମ ମରଣ ରହିତ। ଶିବ ହେଉଛନ୍ତି ଅଜନ୍ମା, ସେ ଜନ୍ମ ମରଣ ଚକ୍ରରେ ଆସନ୍ତି ନାହିଁ। ତେଣୁ ତ ଆମକୁ ଏଇ ଭବସାଗରରୁ ଜନ୍ମ ମରଣରୁ ଉଦ୍ଧାର କରନ୍ତି। ତେଣୁ ତାଙ୍କୁ ଅଜନ୍ମା କହିବା। ସେ ଅଜନ୍ମା ହେଇଥିବାରୁ ଏ ସଂସାରର ଆରମ୍ଭରୁ ଅନ୍ତ ପର୍ଯ୍ୟନ୍ତ ଏ କାଳଚକ୍ର ଘୁରୁଛି। ତେଣୁ ପ୍ରତ୍ୟେକ କଳ୍ପରେ କ'ଣ କ'ଣ ହେଉଛି ଏ ସୃଷ୍ଟି ରୂପୀ ନାଟକରେ, ସତ୍ୟଯୁଗର ଆରମ୍ଭରୁ କରି କଳିଯୁଗ ଶେଷ ପର୍ଯ୍ୟନ୍ତ କ'ଣ କ'ଣ ହେଉଛି, ଆମେ ସମସ୍ତେ ଆସିକି କେମିତି ଆମେ ଜନ୍ମ ମରଣ ଚକ୍ରରେ ଆସୁଛେ, ଆଉ ଆମର କେମିତି କଳାକ୍ଷୟ ହେଉଛି, ଆମେ ସମସ୍ତେ କେମିତି ବିଭିନ୍ନ ପ୍ରକାର ପୂଜ୍ୟରୁ ପୂଜାରୀ ହେଇଯାଉଛେ, ଅନେକ ଭକ୍ତି ପୂଜା ଉପାସନା ସବୁ କରୁଛେ, କେମିତି ଦୁଃଖ ପାଉଛେ, ବାବା ପୁଣି ଆସିକି ଆମକୁ କେମିତି ଉଦ୍ଧାର କରିଦେଉଛନ୍ତି, ଏଇ ସବୁ କଥାର ଗୂଢ଼ ମର୍ମ ସବୁ, ଗୁହ୍ୟତମ ସବୁ ରହସ୍ୟ ସବୁ ବାବା ଆମକୁ ଉନ୍ମୋଚନ କରନ୍ତି ଏବଂ ସେ ଜ୍ଞାନ କଥା କହିକି ଆମକୁ ଏ ଭବସାଗରରୁ ଉଦ୍ଧାର କରିଦିଅନ୍ତି। ଆପଣ ଯଦି ଶ୍ରୀମଦ୍ ଭଗବତ ଗୀତା ପଢ଼ିଥିବେ, ଶ୍ରୀମଦ୍ ଭଗବତ ଗୀତାକୁ ଗୋଟେ ଜ୍ଞାନଯୋଗର ଶାସ୍ତ୍ର କହିବା, ଯେଉଁଠି ଭଗବାନ ଅର୍ଜୁନକୁ ଅନେକ ପ୍ରକାର ପ୍ରଶ୍ନର ଉତ୍ତର ଦେଉଛନ୍ତି। ଅର୍ଜୁନ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରି ଚାଲିଛି, ହେ ପ୍ରଭୁ ଏମିତି ହେବନି, ଏମିତି କେମିତି ହେବ? ତା ମନରେ ଅନେକ ଶଙ୍କା, ଅନେକ ସଂଶୟ, ଅନେକ ପ୍ରଶ୍ନ। ଆମେ ଅର୍ଜୁନ ବାସ୍ତବରେ କିଏ? ଅର୍ଜୁନ ଆମେ ଯେତେ ଦୁନିଆରେ ସାଂସାରିକ ଲୋକ ରହିଛେ, ଆମ ସମସ୍ତଙ୍କର ଗୋଟେ ପ୍ରତୀକ। ଭଗବାନ ଆମକୁ ଜଣକୁ କାହାକୁ ଯଦି ଶିକ୍ଷା ଦେବେ, ଦୁନିଆରେ କିଛି ପରିବର୍ତ୍ତନ ହେବ କି? ଭଗବାନ ତ ଆସିଲେ ସମସ୍ତଙ୍କ ପାଇଁ ଶିକ୍ଷା ଦେବେ ନା। ତେଣୁ ଜ୍ଞାନ ସାଗର ଶିବ ବାବା ଯେତେବେଳେ ସଂସାରକୁ ଆସନ୍ତି, ଆମ ସମସ୍ତଙ୍କୁ ଯେଉଁ ଶିକ୍ଷା ଦିଅନ୍ତି, ସେ ଶିକ୍ଷା ଗୁଡ଼ାକୁ ଗୋଟେ ପୁସ୍ତକ ରୂପରେ ଶ୍ରୀମଦ୍ ଭଗବତ ଗୀତା ରୂପରେ କେହି ଜଣେ ଲେଖିଛନ୍ତି, ସେଇଟା ସମ୍ବାଦ ରୂପରେ ଲେଖିଦେଇଛନ୍ତି, ଭଗବାନ ଉବାଚ ଏବଂ ଅର୍ଜୁନ ଉବାଚ। ଅର୍ଜୁନ ଆମ ସମସ୍ତଙ୍କର ଗୋଟେ ପ୍ରତିନିଧିତ୍ୱ କରିଛନ୍ତି କହିଲେ କିଛି ଇଏ ହେବନି। ହଁ, ତ ଅର୍ଜୁନ କ'ଣ କହିଛନ୍ତି? ଅର୍ଜୁନ ଅନେକ ପ୍ରକାର ତାର ନିଜର ବିଷାଦ ଜଣାଇଛି, କହୁଛି ହେ ପ୍ରଭୁ ଏମିତି କେମିତି ହେଇପାରିବ, ଏମିତି କେମିତି କରିବି? କିନ୍ତୁ ଭଗବାନ ତାକୁ ଯେତେବେଳେ ବୁଝେଇଛନ୍ତି, 17 ଅଧ୍ୟାୟ ପର୍ଯ୍ୟନ୍ତ ବିଭିନ୍ନ କଥା ଅର୍ଜୁନକୁ ଭଗବାନ ବୁଝେଇ ଚାଲିଛନ୍ତି ଏବଂ ଶେଷରେ ଅର୍ଜୁନର ସବୁ ପ୍ରକାର ତାର ମନର ପ୍ରଶ୍ନ ସବୁ ଦୂର ହେଇଯାଇଛି ଏବଂ ଶେଷରେ କ'ଣ କହିଛି? ହଁ ପ୍ରଭୁ, ମୁଁ ଏବେ ଗତ ସଂଶୟ ହେଇଗଲି, ମୋର ସବୁ ପ୍ରକାର ସଂଶୟ ମିଟିଗଲା, ଦୂର ହେଇଗଲା, ମୁଁ ଏବେ ନଷ୍ଟ ମହା ହେଇଗଲି, ମୋ ସ୍ମୃତି ଲବ୍ଧ ହେଇଗଲି। ତେଣୁ ମଣିଷ ଯେତେବେଳେ ଅଜ୍ଞାନ ଅନ୍ଧକାରରେ ଏ ଭବସାଗରରେ ଡୁବେଇ ହେଉଥାଏ, ତା ଜୀବନରେ ସେ ଜାଣିପାରେନି କେତେବେଳେ କୁଆଡ଼େ ଯିବି, କ'ଣ କରିବି, ଏବଂ ତା ଜୀବନ ବିଲକୁଲ ନିରସ ହେଇଯାଇଥାଏ। ତା ପାଖରେ କୌଣସି ପ୍ରକାର ସୁଗନ୍ଧି ନଥାଏ, ଅର୍ଥାତ୍ ସେ ଦିବ୍ୟ ଗୁଣ ସବୁରୁ ବଞ୍ଚିତ ହେଇକି ଅବଗୁଣରେ ସବୁ ସମ୍ପୂର୍ଣ୍ଣ ହେଇଯାଇଥାଏ। ସେତେବେଳେ ଭଗବାନ ଆସିକି ଆମମାନଙ୍କୁ ଜ୍ଞାନର ସୁଗନ୍ଧି ଆମ ଭିତରେ ଭରନ୍ତି ଏବଂ ଜ୍ଞାନ ଦ୍ୱାରା ଜ୍ଞାନାଲୋକ ଦେଇକି ଆମ ଜୀବନର ସବୁ ସଂଶୟ ଛିନ୍ନ ଭିନ୍ନ କରିଦିଅନ୍ତି, ଯାହାଫଳରେ ଆମେ ଭବସାଗରରୁ ମୁକ୍ତ ହେଇଯାଉ। ତାର ସ୍ମୃତିରେ ଆଜି ପର୍ଯ୍ୟନ୍ତ ଆମେ ସବୁ ମଲ୍ଲିକେଶ୍ୱର ନାଁରେ ବାବାଙ୍କୁ ପୂଜା କରୁଛେ, ତାଙ୍କର ଶିବଲିଙ୍ଗ ସ୍ଥାପନ କରିଛେ ଏବଂ ସେ ଜ୍ୟୋତି ଚିହ୍ନକୁ ଆମେ ବଡ଼ ଶ୍ରଦ୍ଧା ସହିତ ନେଇକି ଫୁଲ ଅର୍ପଣ କରୁଛେ, ବେଲପତ୍ର ଅର୍ପଣ କରୁଛେ। କିନ୍ତୁ ପରମାତ୍ମା କହୁଛନ୍ତି, ମୋର ସନ୍ତାନମାନେ, ମୁଁ ଯେଉଁ ଶିକ୍ଷା ଦେଉଛି, ଯେଉଁ ଜ୍ଞାନ ଦେଉଛି, ସେଇଟା ଜୀବନରେ ଧାରଣ କର, ମୋତେ ଚିହ୍ନ, ମୁଁ ଆସି ସାରିଲିଣି। ଏବଂ ମୋର ଜଡ଼ ମୂର୍ତ୍ତିକୁ ରଖିକି ତୁମେ ଭାବନାରେ ଯେତେ ପୂଜା କରୁଛ, ତୁମ ଭାବନା ପାଇଁ, ତୁମ ଭାବନାର ଫଳ ଦେବା ପାଇଁ ତ ମୁଁ ଆସିଛି। ଏବଂ ମୋତେ ଚିହ୍ନିକି ମୁଁ ଯେଉଁ ଜ୍ଞାନ ଦେଉଛି ସେଇଟା ଶୁଣ, ତାହେଲେ ତୁମ ଜୀବନରେ ସୁଗନ୍ଧି ଆସିବ ଏବଂ ତୁମେ ଭବସାଗରରୁ ଉଦ୍ଧାର ହେଇଯିବ। ତେଣୁ ବାବାଙ୍କୁ ସେଥିପାଇଁ ଆମେ ମଲ୍ଲିକେଶ୍ୱର ରୂପରେ ପୂଜା କରୁଛେ। କିନ୍ତୁ ପ୍ରକୃତ ବାବାଙ୍କ ପ୍ରତି ଭକ୍ତି ହେବ, ବାବା ଯେଉଁ ଜ୍ଞାନ ବା ଶିକ୍ଷା ଦେଉଛନ୍ତି ସେଇଟା ଜୀବନରେ ଆମେ ଧାରଣ କଲେ ତାଙ୍କ ପ୍ରତି ସେଇଟା ବାସ୍ତବିକ ଭକ୍ତି ହେବ। ବୁଝିଲେ? ଆଚ୍ଛା, ଓମ୍ ଶାନ୍ତି।
ମାଲ୍ୟବନ୍ତଗିରି ପାହାଡ଼ ଉପରେ ବାବା ଶ୍ରୀ ମଲ୍ଲିକେଶ୍ୱର, ଓ ବାବା ଶ୍ରୀ ମଲ୍ଲିକେଶ୍ୱର। ମାଲ୍ୟବନ୍ତଗିରି ପାହାଡ଼ ଉପରେ ବାବା ଶ୍ରୀ ମଲ୍ଲିକେଶ୍ୱର, ଓ ବାବା ଶ୍ରୀ ମଲ୍ଲିକେଶ୍ୱର। ମାଲକାନଗିରି ଦୁର୍ଗାଗୁଡ଼ି ଗାଁ ପର୍ବତ ଶିଖରେ ହର, ଓ ପର୍ବତ ଶିଖରେ ହର।
ଓମ୍ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରି ଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନ ଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନ ଲୋକର ଅଭିମୁଖୀ ହେବା ଏବଂ ନିଜର ସତପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।